ବନ୍ଧା ହେଲା ଡନ୍ର ଡାହାଣ ହାତ। ବନ୍ଧୁକ 42 ମୌଜାରୁ ବିହାର। 3 ମାସରେ ମିଳିଲାଣି 36 ବନ୍ଧୁକ। ମୋଷ୍ଟ ୱାଣ୍ଟେଡ୍ ଦିଲ୍ଲୀପ ବିହାରୀ ଓରଫ ଦିଲ୍ଲୀପ ଶାହାକୁ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଡନ୍ର ଲିଙ୍କ। ଏ ଥିଲା ପୂର୍ବରୁ ଏସ୍ଟିଏଫ୍ ହାତରେ ଗିରଫ ହୋଇଥିବା ଡନ୍ ଅସଲାମର ଡାହାଣ ହାତ। ଡନ୍ ଜେଲରେ ରହି ବି କେମିତି ଚଳାଇଥିଲା ନେଟୱାର୍କ, ସେ ବାବଦରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। 70,000ରେ 7 mm, 9 mmର ଦାମ 90,000। ବେଫିକର ବନ୍ଧୁକ କାରବାରର ହବ୍ ପାଲଟିଛି ଓଡ଼ିଶା। ବିହାର ଓ ୟୁପିରୁ ବନ୍ଧୁକ ଆସି ଛତୁ ଫୁଟିବା ଭଳି ବେପାର ଚାଲିଛି। ଗୋଟାକ 70,000, ଯୋଡ଼ାଏ ନେଲେ 10,000 ଡିସ୍କାଉଣ୍ଟ। କିଏ ଭାଇ ବନିବା ପାଇଁ ମେସିନ୍ ଅଣ୍ଟାରେ ଖୋସି ବୁଲୁଛି ତ ଆଉ କିଏ କ୍ରାଇମ୍ ସିଣ୍ଡିକେଟ୍ ଚଳାଇବା ପାଇଁ ଗାଡ଼ିର ଡ୍ୟାସବୋର୍ଡରେ ପିସ୍ତଲ ରଖି ବୁଲୁଛି।
ଏମାନଙ୍କର ଯାହା ଯାହା ଇଣ୍ଟରୋଗେସନ ରିପୋର୍ଟ ହେଇଛି, ସେ ଇଣ୍ଟରୋଗେସନ ରିପୋର୍ଟ ବେସ୍ କରି ଗଞ୍ଜାମ ରେଡ୍ କରିଛି। ଗଞ୍ଜାମ ଧରିଛି 20ଟା ବନ୍ଧୁକ, ବ୍ରହ୍ମପୁର ଧରିଛି 8ଟା ବନ୍ଧୁକ, ପୁରୀ ଧରିଛି 8ଟା ବନ୍ଧୁକ, କମିଶନରେଟ୍ ପୋଲିସ ବହୁତ ବନ୍ଧୁକ ଧରିଛି। ଏବଂ ଏଇ ଇନପୁଟ ଉପରେ ବେଶୀ କରି ବାଲେଶ୍ୱର, ଭଦ୍ରକ ସମସ୍ତେ ଆଲର୍ଟ ଅଛନ୍ତି ଏବଂ ଏଇ ଲିଙ୍କରେ ଯେଉଁମାନେ ଅଛନ୍ତି ତାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
13 ଜୁନରେ ୟୁପି ବନ୍ଧୁକ ମାଫିଆ ରାଜଧାନୀରେ ଡେରା ପକାଇଥିବା ବେଳେ ସେମାନଙ୍କଠାରୁ 6ଟି ବନ୍ଧୁକ ଓ 18 ରାଉଣ୍ଡ ଗୁଳି ଜବତ କରିଥିଲା ସ୍ପେଶାଲ ସ୍କ୍ୱାଡ୍। ଗତ 25 ମେରେ ଡନ୍ ମହମ୍ମଦ ଅସଲାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିବା ବେଳେ ଏସ୍ଟିଏଫ୍ ହାତରେ ଲାଗିଥିଲା ସାଂଘାତିକ ସୁରାଗ। 5 ରାଜ୍ୟର ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଅସଲାମ ଓଡ଼ିଶାର 6 ସହରରେ ବିକ୍ରି କରିଥିଲା ବନ୍ଧୁକ। ପଶ୍ଚିମବଙ୍ଗ, ବିହାର ଓ ୟୁପିରେ ଚଳାଇଥିଲା ବନ୍ଧୁକ କାରବାର। ଗଞ୍ଜାମରୁ ମିଳିଥିବା 31 ବନ୍ଧୁକ ପଛରେ ଥିଲା ତାରି ହାତ। ସେହିପରି 42 ମୌଜା ବନ୍ଧୁକ କାରଖାନା ଲିଙ୍କରେ ଅସଲାମ ଥିବା ଜଣାପଡ଼ିବା ପରେ ଏବେ ଚାଲିଛି ଅଧିକ ଛାନଭିନ। ଦିଲ୍ଲୀପ ଶାହା ସହ ଅସଲାମ ଆର୍ଥିକ କାରବାର କରିଛି। ରାଜ୍ୟ ବାହାରରୁ ବନ୍ଧୁକ ମାଫିଆଙ୍କୁ ଓଡ଼ିଶା ଆଣି କିଏ ଦେଉଛି ପ୍ରଶ୍ରୟ, ଏସବୁକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ଅସଲାମ ସହିତ ଏମାନଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଛି। ଏମାନେ ଗୋଟେ ଗୋଟେ ଆଇଟମ୍ ସେଠୁ ଆଣୁଛନ୍ତି, 7 mm ଆଣୁଛନ୍ତି 60,000ରେ, 9 mm ଆଣୁଛନ୍ତି ସେ 60-70, ଏଠି ବିକୁଛନ୍ତି ପାଖାପାଖି 80-85 ବିକୁଛନ୍ତି। ଆଜକାଲ ମଧ୍ୟ ସେମ୍ ବ୍ରାଣ୍ଡ ଧରା ପଡ଼ିଥିଲା। ଏସବୁ ହେଉଛି ମୁଙ୍ଗେର ପାଖାପାଖି ଏବଂ ୱେଷ୍ଟବେଙ୍ଗଲର। ୱେଷ୍ଟବେଙ୍ଗଲ ଧରା ପଡ଼ିଥିଲା। ୟା ସହ ୱେଷ୍ଟବେଙ୍ଗଲ ୟାର ମୁଭମେଣ୍ଟ ଅଛି। ୟାର ଯେଉଁ ଆମେ ଦେଖୁଥିଲୁ ଗତିବିଧି, ଇଏ ମୁଙ୍ଗେର, ୱେଷ୍ଟବେଙ୍ଗଲ, ତାପରେ ବହୁବଜାର, ତାପରେ ଆସିଥିଲା କଟକ, ବାଲେଶ୍ୱର, ଭଦ୍ରକ, ପୁରୀ ମୁଭମେଣ୍ଟ ଅଛି।
ଗତ 3 ମାସ ଭିତରେ କେବଳ ଏସ୍ଟିଏଫ୍କୁ ମିଳିଛି 36 ବନ୍ଧୁକ। ଗଞ୍ଜାମରୁ 20ଟି, ବ୍ରହ୍ମପୁରରୁ 4ଟି, ପୁରୀରୁ 8ଟି ବନ୍ଧୁକ ଜବତ ହୋଇଛି। ତଦନ୍ତରୁ ଜଣାପଡ଼ିଛି ଏସବୁ ବନ୍ଧୁକ 42 ମୌଜାରୁ ଯାଇ ବିହାରରେ ତିଆରି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।